ମୁଁ କଂଗ୍ରେସପ୍ରେମୀ, କଂଗ୍ରେସ ସହିତ ଅଛି, ଖରାପ ସମୟରେ କଂଗ୍ରେସ ସହିତ ଠିଆ ହେଇଛି। ମୁଁ ଟିକେ ବହୁତ କଥା ଯେଉଁଟା ମୁଁ ସାମ୍ନାକୁ ଆସେ, ମୁଁ ତାକୁ ଷ୍ଟ୍ରେଟ୍ କହିଦେବାକୁ ଚାହେଁ ଏବଂ ଯେଉଁଥିପାଇଁ ମୁଁ ଅପ୍ରିୟ ହେଇଯାଇଛି ସମସ୍ତଙ୍କର।
କଟକବାସୀଙ୍କ ସୁଖ ଦୁଃଖର ସାଥୀ କୁହନ୍ତୁ ବା କଟକର ଟାଇଗର କହିଲେ ମହମ୍ମଦ ମୋକିମକୁ ବୁଝାଏ। ଆସନ୍ତୁ, ସେଇ କଂଗ୍ରେସର ବରିଷ୍ଠ ନେତା ମୋ ସହିତ ଅଛନ୍ତି ବର୍ତ୍ତମାନ ଶ୍ରୀଯୁକ୍ତ ମହମ୍ମଦ ମୋକିମ, ତାଙ୍କ ସହିତ କଥା ହେବା ଯେ କଟକର ରାଜନୀତି କଥା ବା କଂଗ୍ରେସର ରାଜନୀତିକ ବିଷୟରେ ଆଲୋଚନା କରିବା। ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। ବର୍ତ୍ତମାନ ଆପଣଙ୍କର କଂଗ୍ରେସ କେମିତି ବର୍ତ୍ତମାନ ପ୍ରସ୍ତୁତ ରହିଛି?
ଦେଖନ୍ତୁ, ଆପଣ ଦେଖୁଥିବେ ଯଦି ନ୍ୟାସନାଲ ଲେବୁଲରେ ପଦଯାତ୍ରା ପରେ ରାହୁଲ ଗାନ୍ଧୀଙ୍କର ଆକ୍ସେପ୍ଟେବିଲିଟିଟା ବହୁତ ମାତ୍ରାରେ ବଢ଼ିଛି ଏବଂ କଂଗ୍ରେସ କର୍ମୀ ସମସ୍ତେ ଫିଲ୍ଡ ଉପରକୁ ଯାଇଛନ୍ତି, ଯାହାର ପ୍ରତିଫଳନ କର୍ଣ୍ଣାଟକ ଇଲେକ୍ସନ ହେଲା। ସେଠି ଗୋଟେ ମଜବୁତ ନିଷ୍ପତ୍ତି ନିଆହେଲା ଏବଂ ଦଳ ଡିକେ ଶିବକୁମାରଙ୍କ ପଛରେ ଠିଆ ହେଲା ଏବଂ ଡିକେ ଶିବକୁମାର ମଧ୍ୟ ସେ ଅନୁସାରେ କଂଗ୍ରେସକୁ ସେଠି ମୁଖ୍ୟ ଭୂମିକା ଗ୍ରହଣ କଲେ ଜିତେଇବା ପାଇଁ ଏବଂ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ହେଲା। ମାନେ ନରେନ୍ଦ୍ର ମୋଦିଙ୍କର ବାରମ୍ବାର ଗସ୍ତ, ବାରମ୍ବାର ପ୍ରଚାର ସହିତ ଲୋକ ବିକାଶ ଉପରେ ଧ୍ୟାନ ଦେଲେ ବାଙ୍ଗାଲୋରରେ, ମହାରାଷ୍ଟ୍ର, ଏ ଯେଉଁ କର୍ଣ୍ଣାଟକରେ ଲୋକ ଆଉ ଜାତିଭିତ୍ତିକ ରାଜନୀତି କିମ୍ବା ସେ ହିନ୍ଦୁ ମୁସଲିମ ରାଜନୀତି ୟା ଉପରକୁ ଗଲେ ନାହିଁ, ଇନସ୍ପାଇଟ୍ ଅଫ୍ ତାଙ୍କର ବଜରଙ୍ଗୀ କାର୍ଡ଼ ଖେଳିଲେ ମଧ୍ୟ। ତ ସିଆ ଗୋଟେ କର୍ଣ୍ଣାଟକ ଇଲେକ୍ସନ ଗୋଟେ ଲେସନ୍ ହେଲା ନେସନ୍ ପାଇଁ, କଂଗ୍ରେସ କର୍ମୀଙ୍କ ପାଇଁ। ତେଣୁ nothing is impossible in politics. ତେଣୁ ସମସ୍ତେ କଂଗ୍ରେସ କର୍ମୀ ବର୍ତ୍ତମାନ ସେଇ ଦିଶାରେ ଗାଁ ଗଣ୍ଡାରେ କାମ ଆରମ୍ଭ କରିଛନ୍ତି ଏବଂ ଆମେ ମଧ୍ୟ ନିଜ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମରେ ସାମିଲ ହେଇଛୁ ବହୁତ ମାତ୍ରାରେ ଏବଂ ଆଶା କରୁଛୁ ଯେ ସେ ପ୍ରତିଫଳିତ ହେବ ଆଗାମୀ ଦିନରେ ଓଡ଼ିଶା ରାଜନୀତିରେ ମଧ୍ୟ ଏବଂ ଓଡ଼ିଶାରେ ମଧ୍ୟ କଂଗ୍ରେସ ଭଲ ରେଜଲ୍ଟ କରିବ।
ଆପଣ କଟକକୁ ବହୁତ, କଟକ ସହିତ ଆପଣ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଛନ୍ତି। ବର୍ତ୍ତମାନ କଟକର ମୁଖ୍ୟ ସମସ୍ୟା କ'ଣ ରହିଛି?
ଦେଖନ୍ତୁ, କଟକର ଯେଉଁ ମୁଖ୍ୟ ସମସ୍ୟା ଥିଲା ୱାଟର ଲଗିଂ ସମସ୍ୟା, ତାହା ବହୁତ ମାତ୍ରାରେ ସମାଧାନ ଗତ ବର୍ଷ ହେଇଯାଇଛି। ଯେଉଁ ଯେଉଁ ଜାଗାରେ ୱାଟର ଲଗ୍ଡ ହେଉଥିଲା, ସେସବୁ ଜାଗାରେ ଆମେ ରାସ୍ତା ଖୋଳି, କଲଭର୍ଟ ଉଞ୍ଚା କରି, ପାଣି ଯିବା ପାଇଁ ପ୍ରଶସ୍ତ ଡ୍ରେନେଜ୍ ତିଆରି କରି ତାର କିଛି ସମାଧାନ ହେଇଛି। ପ୍ଲସ୍ ବହୁତ ବର୍ଷ ଧରି ବକ୍ସ ଡ୍ରେନ୍ କାର୍ଯ୍ୟକ୍ରମ ବନ୍ଦ ହେଇ ପଡ଼ିଥିଲା। ମୁଁ ତାକୁ ବାରମ୍ବାର ବିଧାନସଭା ଭିତରେ ଆଲୋଚନା ପରିସର ଭିତରକୁ ଆଣିକି ପୁଣି ସରକାର ତାକୁ ରିଟେଣ୍ଡର କରିକି ତା କାମ ବର୍ତ୍ତମାନ ଜୋରସୋର ଚାଲିଛି। ସେ କାମ ସରିଗଲା ବେଳକୁ କଟକରେ ନିଶ୍ଚିତ ରୂପେ କଟକ ସହରବାସୀ ଏକ ନୂଆ କଟକ ଦେଖିବେ। ୱାଟର ଲଗିଂରୁ କଟକ ସମ୍ପୂର୍ଣ୍ଣ ରୂପେ ନିଷ୍କାର ପାଇବ ଏବଂ ପାଣି ପ୍ରବାହିତ ପାଇଁ କୌଣସି ଅସୁବିଧା ରହିବ ନାହିଁ। ଆଉ ଦ୍ୱିତୀୟ କାମ ରହିଲା ଯେ ଶିଶୁ ହସ୍ପିଟାଲ, ଶିଶୁ ଭବନ ଯେଉଁଟା ଆମେ କହୁଛୁ, ରେଫରାଲ ହସ୍ପିଟାଲ ଅଛି। ସାରା ଓଡ଼ିଶାରୁ ପିଲାମାନେ ସେ ଟ୍ରିଟମେଣ୍ଟ ପାଇଁ ଆସନ୍ତି ରେଫର ହେଇକି। ସେଠି ବହୁତ କମ୍ ସଂଖ୍ୟାରେ ଆଇସିୟୁ ଥିଲା। ଯାଉ ମୋରି ସମୟ ଭିତରେ ସେ ନୂଆ ଏକ୍ସଟେନସନ୍ ବିଲ୍ଡିଂ ତିଆରି ହେଇକି ସରିଯାଇଛି, ତ ଇନାଗୁରେସନ୍ ଅପେକ୍ଷାରେ ଅଛି ଏବଂ 100 ବେଡେଡ଼ ଆଇସିୟୁ ସେଠି ତିଆରି ହେଇଛି, ଯାହା ସାରା ଓଡ଼ିଶା ପାଇଁ ଏବଂ କଟକ ପାଇଁ ନିହାତି ଆବଶ୍ୟକତା ଥିଲା। କଟକ ଭିତରେ ସିଟି ହସ୍ପିଟାଲ ଅଛି, ଯାହାର ଆବଶ୍ୟକତା ବହୁତ ଅଛି, କିନ୍ତୁ ସେମିତି ସେ ଅବସ୍ଥା ହେଇକି ପଡ଼ି ରହିଥିଲା। ତାକୁ ବାରମ୍ବାର ପ୍ରଚେଷ୍ଟା କରିଲା ପରେ ତା କାର୍ଯ୍ୟକ୍ରମ ମଧ୍ୟ ସାଙ୍ଗେ ସାଙ୍ଗେ ନେଇକି ଆରମ୍ଭ ହେଇଛି। ଏବଂ ବର୍ତ୍ତମାନ ସିଡିଏର ପେଟାନାଳ, ଯାହା ପାଇଁ ବାରମ୍ବାର ଆମେ ଆନ୍ଦୋଳନ କରିଛେ, ବାରମ୍ବାର ଆମେ ରାସ୍ତାକୁ ଓହ୍ଲେଇଛେ, ପେଟାନାଳ ଭିତରେ ପଶିଛେ, ପଙ୍କରେ ଯାଇକି ଆମେ ଲୋକଙ୍କ ପାଇଁ ପ୍ରତିବାଦ କରିଛେ, ବିଧାନସଭା ଭିତରେ ହୁଲସ୍ଥୁଲ କରିଛେ। ଯାଉ ସେ ସରକାର ତାକୁ ଗୁରୁତ୍ୱର ସହ ଗ୍ରହଣ କରିଛନ୍ତି। ସେଟା ଲାଇଫ୍ ଲାଇନ୍ ହେଇଯିବ ସିଡିଏ ପାଇଁ। ବଟ୍ କିନ୍ତୁ ଦୀର୍ଘ 20-30 ବର୍ଷ ସିଡିଏ ତିଆରି ହେବା ଦିନଠୁ ସେ ସେଇ ଅବହେଳିତ ଅବସ୍ଥାରେ ପଡ଼ିଥିଲା ଏବଂ କୌଣସି ପ୍ରକାର ତାକୁ ଧ୍ୟାନ ଦେଲେ ନାହିଁ। ନିଜେ କଟକ ସହରର ଜଣେ ବିଧାୟକ ମନ୍ତ୍ରୀ ଥିଲେ, ଅର୍ବାନ ମିନିଷ୍ଟର, ସେ ମଧ୍ୟ ସେଠି କୌଣସି ପ୍ରକାର କାର୍ଯ୍ୟକ୍ରମ ନେଇନଥିଲେ। ଯାଉ ଆମ ସମୟରେ ସେ କାମ ବର୍ତ୍ତମାନ ଟେଣ୍ଡର ହେଇକି ଫାଇନାଲ ହେଇକି କାମ ଆରମ୍ଭ ହେଇଯାଇଛି। ଆମେ ଖୁସି ଅନୁଭବ କରୁଛେ। ଏମିତି ବହୁତ କାମ କଟକ ସହର ଭିତରେ ନିଆ ହେଇଛି, ଯେଉଁ ଯେଉଁ କାମର ଆବଶ୍ୟକତା ଥିଲା ଏବଂ ଭାବୁଛି ବହୁତ ପ୍ରକଳ୍ପ ସରି ଆସିଲାଣି ଆଉ ଯାହା ଅଳ୍ପ ଟିକେ ଅଛି, ନିଶ୍ଚିତ ରୂପେ ଆମ ଟାଇମରେ ସରିବ।
ବର୍ତ୍ତମାନ ବର୍ଷା ଦିନ ଆସିଲାଣି, କିନ୍ତୁ ଡ୍ରେନେଜ୍ ମୁକୁଳା ପଡ଼ିଛି। ତା ସହିତ ଅଳିଆ ଆବର୍ଜନା ମଧ୍ୟ ରହିଛି।
ଦେଖନ୍ତୁ, ଏ ମ୍ୟୁନିସିପାଲିଟି ବର୍ତ୍ତମାନ କର୍ପୋରେସନ ତିଆରି ହେଇଯାଇଛି। ଇଏ ଡ୍ରେନ୍ ପଙ୍କ ଉଦ୍ଧାର କରିବା କାର୍ଯ୍ୟକ୍ରମ, ରାସ୍ତାଘାଟ ସଫେଇ କାର୍ଯ୍ୟକ୍ରମ ପ୍ରାୟ ମ୍ୟୁନିସିପାଲିଟି ପରିସରଭୁକ୍ତ। ଆମେ ବାରମ୍ବାର ତାଙ୍କୁ ତାଗିଦ କରୁଛେ, ତାଙ୍କ ରିଭ୍ୟୁ ନେଉଛେ, କିନ୍ତୁ ତଥାପି ଯେତିକି ଏକ୍ସପେକ୍ଟେସନ କଟକ ସହରବାସୀଙ୍କ ଅଛି, ତାହା ସେମାନେ ପରିପୂରଣ କରିପାରୁନାହାନ୍ତି, ଯେଉଁଥିପାଇଁ ଲୋକଙ୍କ ଭିତରେ ଗୋଟେ ବିଦ୍ୱେଷ ଭାବ ସୃଷ୍ଟି ହେଉଛି। ଲୋକମାନେ ବୁଲା କୁକୁରଠୁ ନେଇକି, ମଶାଠୁ ନେଇକି ଅଳିଆ ଆବର୍ଜନା ପର୍ଯ୍ୟନ୍ତ ଯାହା କରିବା ଦରକାର ମ୍ୟୁନିସିପାଲିଟିର, ସେ ମିନିମମ୍ ପ୍ରୋଗ୍ରାମଟା ମ୍ୟୁନିସିପାଲିଟି କରିପାରୁନାହିଁ। ତେଣୁ
ଆପଣଙ୍କର କଟକର ମୁଖ୍ୟ ସମସ୍ୟା ଥିଲା ଡ୍ରେନେଜ କଥା କୁହନ୍ତୁ, ମଶା କଥା କୁହନ୍ତୁ, ଜଣ୍ଡିସର ଯୋଉ ସେ ରୋଗ ହଉଥିଲା, ବର୍ତ୍ତମାନ ସେ
ଦେଖନ୍ତୁ, ଜଣ୍ଡିସରୁ ମୁକୁଳିବା ପାଇଁ ଆମେ ବାରମ୍ବାର ଦାବି କଲା ପରେ ବର୍ତ୍ତମାନ ଅମୃତ ଯୋଜନାରେ ନୂଆ ପାଇପଲାଇନ୍ କନେକ୍ସନ୍ସ କାମ ଚାଲିଛି ଏବଂ ତାହା ମଧ୍ୟ ସରିବା ଷ୍ଟେଜ୍ ଆସିଛି, ଯେଉଁଟାକି 2022 ନଭେମ୍ବରରେ ସରିଯିବା କଥା ଥିଲା, ସରିନି। ବର୍ତ୍ତମାନ ଆଉ 2-4 ମାସ ଟାଇମ୍ ଲାଗିବ। ଆଉ ବିଭିନ୍ନ ଜାଗାରେ ଓଭରହେଡ଼ ଟ୍ୟାଙ୍କ ସବୁ ହେଉଛି। ଡାଇରେକ୍ଟ ଯେଉଁଟା ସରକାରଙ୍କର ଅଛି ୱାଟର ଫ୍ରମ୍ ଟ୍ୟାପ୍, ତ ସେଇ ପ୍ରୋଭିଜନଟା ବର୍ତ୍ତମାନ କରିବାକୁ ଯାଉଛୁ କଟକ ସହରରେ। ସେ ସମ୍ପୂର୍ଣ୍ଣ ହେଇଗଲା ପରେ ସେଇଟା ଇମ୍ପ୍ଲିମେଣ୍ଟ ହେବ। ତା ଭିତରେ ମଧ୍ୟ ଅବି ବି ବହୁତ ଅଞ୍ଚଳ ଅଛି ଯେଉଁଥିରେ କି ପାଇପ୍ ନଳା ତଳେ ରହିଛି ଏବଂ ଲୋକ ଦୂଷିତ ପାଣି ପିଉଛନ୍ତି, ଆଇରନ୍ ୱାଟର ଲୋକଙ୍କ ପାଖକୁ ଆସୁଛି। ତାର ପ୍ରତିକାର ୱାଟକୋ କରିପାରି ନାହିଁ, ତା ପାଇଁ ଆମେ ଦୁଃଖିତ ଅଛୁ। କିନ୍ତୁ ଆଶା କରୁଛୁ ଏ କାର୍ଯ୍ୟକ୍ରମ ସରିଗଲେ ଭଲ ପାଣି ଲୋକଙ୍କ ପାଖରେ ପହଞ୍ଚିବ।
ଆଉ ଗୋଟେ ପ୍ରସଙ୍ଗକୁ ଯିବା, ରାଜନୈତିକ ପ୍ରସଙ୍ଗକୁ ଯିବା। ବର୍ତ୍ତମାନ କିଛି ଦିନ ହବ ମହମ୍ମଦ ମୋକିମ ଆଉ କଂଗ୍ରେସ ଭବନରେ ଦେଖାଯାଉନାହାନ୍ତି।
ଦେଖନ୍ତୁ, ମୁଁ କଂଗ୍ରେସପ୍ରେମୀ, କଂଗ୍ରେସ ସହିତ ଅଛି, ଖରାପ ସମୟରେ କଂଗ୍ରେସ ସହିତ ଠିଆ ହେଇଛି। ମୁଁ ଟିକେ ବହୁତ କଥା ଯେଉଁଟା ମୁଁ ସାମ୍ନାକୁ ଆସେ, ମୁଁ ତାକୁ ଷ୍ଟ୍ରେଟ୍ କହିଦେବାକୁ ଚାହେଁ ଏବଂ ଯେଉଁଥିପାଇଁ ମୁଁ ଅପ୍ରିୟ ହେଇଯାଇଛି ସମସ୍ତଙ୍କର। କିନ୍ତୁ କିନ୍ତୁ ମୁଁ ଯାହା କୁହେ ତାର ଆବଶ୍ୟକତା ଅଛି କଂଗ୍ରେସକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ ଏବଂ ମୁଁ ଆଶା କରୁଛି ଯେ ବର୍ତ୍ତମାନ ସେ ପରିସ୍ଥିତି ଆଉ ନାହିଁ।
ଆପଣ କଣ ଷ୍ଟ୍ରେଟ୍ କହିଥିଲେ?
ସମସ୍ତେ ମିଳିତ ଭାବରେ କାର୍ଯ୍ୟକ୍ରମ କରିବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି ଏବଂ କାର୍ଯ୍ୟକ୍ରମ ସମସ୍ତଙ୍କ ଆରମ୍ଭ ହୋଇଯାଇଛି। ସମସ୍ତେ ଫିଲ୍ଡକୁ ଓହ୍ଲେଇ ଗଲେଣି। ଆଶା କରୁଛୁ କଂଗ୍ରେସ ଭଲ କରିବ ଏବଂ ଦିଲ୍ଲୀ ମଧ୍ୟ ୟା ଉପରେ ନଜର ରଖିଛି। ଦିଲ୍ଲୀ ମଧ୍ୟ ଆଲୋଚନା କରିଛି, ମୋ ସହିତ ମଧ୍ୟ ଦିଲ୍ଲୀରୁ ଆଲୋଚନା କରିଛନ୍ତି ସିନିୟର ଲିଡର ମାନେ। ତେଣୁ ଆମେ ମିଳିତ ଭାବରେ କଂଗ୍ରେସକୁ ମଜବୁତ କରିବୁ। ଯାହା ଆମ ଭିତରେ ଟିକେ 19-20 ଯେଉଁ ଯେଉଁ ଜାଗାରେ ଟିକେ ରିଫ୍ଟ ହେଇଯାଇଛି ବର୍ତ୍ତମାନ ଡିସିସି ପ୍ରେସିଡେଣ୍ଟ ଡିକ୍ଲେୟାର ପରେ, ତାକୁ ମଧ୍ୟ ସମାଧାନ କରିବା ପାଇଁ ବିଭିନ୍ନ ଆଲୋଚନା ଚାଲିଛି। ନିଶ୍ଚିତ ରୂପେ ଭାବୁଛି ସମାଧାନ ହେବ, କଂଗ୍ରେସ ଏକଜୁଟ ହେବ ଏବଂ ଲଢ଼ିବ। ଆମେ ନିଶ୍ଚିତ ରୂପେ ମୋର ଦୃଢ଼ ବିଶ୍ୱାସ ଅଛି, କଂଗ୍ରେସ ମିଳିତ ଭାବରେ ଓଡ଼ିଶାରେ ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି, ବହୁତ ଭଲ କରିବ ଏବଂ ଆମର ନେତା ରାହୁଲ ଗାନ୍ଧୀଙ୍କର ଆଉ ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟଙ୍କର ମଧ୍ୟ ୟା ଉପରେ ନଜର ଅଛି।
ଆମେ କେବେ ଦେଖିବୁ କଂଗ୍ରେସ ଭବନରେ ମହମ୍ମଦ ମୋକିମକୁ, ଆମେ କେବେ ଦେଖିବୁ?
ଦେଖନ୍ତୁ, ମୁଁ କଂଗ୍ରେସ କାର୍ଯ୍ୟକ୍ରମରେ ସାମିଲ ଅଛି, କରୁଛି। ମୁଁ ମୋର ସହରରେ କାର୍ଯ୍ୟକ୍ରମ କରୁଛି। ନିଶ୍ଚିତ ରୂପେ କଂଗ୍ରେସ ଭବନରେ ଆମେ ଯାହା ଯେତେବେଳେ ଆବଶ୍ୟକତା ଥିବ, ସିଏଲ୍ପି ମିଟିଂ ଥିବ କି ଆମର କାର୍ଯ୍ୟକ୍ରମ ଥିବ, ଯିବୁ ନିଶ୍ଚିତ ରୂପେ, କିଛି ଅସୁବିଧା ନାହିଁ।
ଦେଖାଦେଇଥିଲା ଯେତେବେଳେ କଂଗ୍ରେସର ସଂକଳ୍ପ ଇଏ ଚାଲିଥିଲା, ସେତେବେଳେ ଆପଣଙ୍କୁ ଦେଖିବାକୁ ମିଳିନଥିଲା, ତାରା ବାହିନୀପତିଙ୍କୁ ବି ଦେଖିବାକୁ ମିଳିଥିଲା। ତ କଂଗ୍ରେସର ଗୋଟେ ପାତର ଅନ୍ତର।
ଦେଖନ୍ତୁ, ନାଇଁ, କେତେବେଳେ କିଏ ବ୍ୟସ୍ତ ଥିବେ, କିଏ କ'ଣ ଥିବେ, ଆସିପାରିନଥିବେ, କିନ୍ତୁ we are very much in Congress. ଆମେ କଂଗ୍ରେସରେ ଅଛୁ, କଂଗ୍ରେସ ପାଇଁ କାର୍ଯ୍ୟକ୍ରମ କରୁଛୁ ଏବଂ କରୁଥିବୁ ମଧ୍ୟ।
ଆସନ୍ତା ନିର୍ବାଚନ 2024 ନିର୍ବାଚନରେ ପାଇଁ କେତେ ପ୍ରସ୍ତୁତ ଅଛନ୍ତି ଏବଂ କଟକବାସୀଙ୍କୁ ଆପଣ ହାତେଇବା ଲାଗି କେତେ ଚେଷ୍ଟା ଚଳାଇଛନ୍ତି?
ଦେଖନ୍ତୁ, କିଛି ଆବଶ୍ୟକତା ପଡ଼ିବନି ଏଇଥିପାଇଁ ଯେ ବିଗତ 19 ବର୍ଷ ଧରି ଏ ସରକାର ଥିଲାବେଳକୁ ଯାହା କାର୍ଯ୍ୟକ୍ରମ କଟକ ସହରରେ ହେଇନଥିଲା, 2019ରୁ 2023 ଆମେ ବସିଛେ, ଆଜି 4 ବର୍ଷ ଅତିବାହିତ ହେଇଯାଇଛି। ୟା ଭିତରେ ପ୍ରାୟ ସବୁ କାମ, ଇଭିନ୍ ଆପଣ ଖାନନଗର ବସଷ୍ଟାଣ୍ଡ କାମ ଦେଖୁଥିବେ, ସେ ମଧ୍ୟ ସୁପ୍ତ ଅବସ୍ଥାରେ ଗୋପାଳପୁର ହେବ ବୋଲି 10 ବର୍ଷ ହେଲା ପ୍ରପୋଜାଲ ଥିଲା। ଯେଉଁଦିନ କଟକ ସହରବାସୀ ମହମ୍ମଦ ମୋକିମକୁ ନିର୍ବାଚିତ କରିଲେ, ଗୋଟେ ଷ୍ଟ୍ରଙ୍ଗ ମେସେଜ ଗଲା କଟକ ସହର ବୁଦ୍ଧିଜୀବୀଙ୍କ ସହରରୁ ରାଜ୍ୟ ସରକାରଙ୍କୁ ଯେ କୋଉଠି ନା କୋଉଠି କଟକ ସହରବାସୀ ଅସନ୍ତୁଷ୍ଟ ଅଛନ୍ତି, ତାଙ୍କ ପ୍ରତି ପାତର ଅନ୍ତର କରାଯାଇଛି, ବୈମାତୃକ ମନୋଭାବ ପୋଷଣ କରାଯାଇଛି, ଯେଉଁଥିପାଇଁ ସେ ଗୋଟେ ବିରୋଧୀ ଦଳ ଲୋକକୁ ନିର୍ବାଚିତ କଲେ। ଏବଂ ନିର୍ବାଚିତ କଲା ପରେ ଆମର କାର୍ଯ୍ୟଶୈଳୀ ଏବଂ କଟକ ସହରକୁ ଡେଭଲପ୍ କରିବା ପାଇଁ ଯେଉଁ ପଦକ୍ଷେପ, ତା ପରୋକ୍ଷରେ ହଉ ପ୍ରତ୍ୟକ୍ଷରେ ହଉ ସରକାରଙ୍କୁ ଚଳଚଞ୍ଚଳ କଲା। ସରକାର କଟକ ଉପରେ ଧ୍ୟାନ ଦେବା ଆରମ୍ଭ କଲେ ଏବଂ ବହୁତ କାର୍ଯ୍ୟକ୍ରମ କଟକ ସହରରେ ବର୍ତ୍ତମାନ ନିଆହେଇଛି।
ଆପଣ ଯାହା ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ବେଳେ, କେତେ ପୂରଣ କଲେ?
ପ୍ରାୟ ମୁଁ ଆଜି ମଧ୍ୟ ମୋ ପାଖକୁ କିଛି ବ୍ୟକ୍ତି ଆସିଥିଲେ ଚହଟାରୁ, ମୁଁ ଅନ୍ୟମାନେ ଆଶ୍ଚର୍ଯ୍ୟ ମଧ୍ୟ ହେଲେ ମୋ ପାଖରେ ଯେଉଁମାନେ ବସିଥିଲେ ଯେ ମୁଁ ତାଙ୍କୁ ପଚାରିଲି ଯେ 4 ବର୍ଷ ଭିତରେ ଆପଣଙ୍କ କ'ଣ କାମ ହେଇଛି ନା ସବୁ କାମ ସରିଯାଇଛି, ଖାଲି ଗୋଟେ ଥଣ୍ଡା ପାଣିର ଆବଶ୍ୟକତା ଅଛି ମନ୍ଦିରରେ ଲୋକମାନେ ପିଇବା ପାଇଁ, ତାକୁ ମଧ୍ୟ ସାଙ୍କସନ୍ କରିଛି। ତେଣୁ ତାଙ୍କର ସେଠି 22-23ଟା ରାସ୍ତା ଥିଲା, ସବୁତକ ରାସ୍ତା କାମ କଂକ୍ରିଟ୍ କରାହେଇକି ପାର୍କରେ ଗୋଟେ ପଛପଟ ଗେଟ୍ ଖୋଲିଲେ ସେମାନେ ଯାଇକି ବସିବା ପାଇଁ ସେ ସୁବିଧା ଥିଲା ତାଙ୍କ ପାଇଁ କରାହେଇକି, ତା ଭିତରେ ଡ୍ରେନେଜ୍ ସିଷ୍ଟମ୍ ନଥିଲା, ଏ ନଥିଲା, ସବୁ ଜିନିଷ ଆମେ ଯାହା ଟିକିନିକି କାର୍ଯ୍ୟକ୍ରମ କଟକ ସହରରେ କରିବା ଆବଶ୍ୟକତା ଅଛି, ଗୋଟେ ଏକ୍ଜାମ୍ପଲ୍ ଦେଲି ଆପଣଙ୍କୁ, କିନ୍ତୁ କରାହେଇଛି। ବିଡ଼ାନାସୀରେ ଗୋଟେ ଡ୍ରେନ୍ କାମ 2007 ମସିହାରୁ ବନେଇକି ପଡ଼ିଥିଲା, ଫାଇଲ୍ ସେମିତି ଧୂଳି ଖାଉଥିଲା। ଅନନ୍ୟା ଦାସ ଯେତେବେଳେ କମିଶନର ଥିଲେ, ମୁଁ ତାକୁ ଟେକ୍ ଅଫ୍ କରି ତାଙ୍କୁ କହି ଭୁବନେଶ୍ୱରରେ ଡ୍ରେନେଜ୍ ଡିଭିଜନକୁ ରିକ୍ୱେଷ୍ଟ କରିକି ଯାହା ହଉ ସେ କରିଦେଇ ଯାଇଥିଲେ ଏବଂ ସେ 70% କାମ ସରିଗଲାଣି। ସେ ବିଡ଼ାନାସୀ ଚାରିକଡ଼େ ପାଣି ଯିବା ପାଇଁ କୌଣସି ବାଟ ନଥିଲା, ସବୁବେଳେ ସେଟା ଜାଗା ୱାଟର ଲଗ୍ ହେଉଥିଲା। ଏ ଡ୍ରେନେଜଟା ହେଇଗଲେ ତାଙ୍କ ପାଣି ନିଷ୍କାସନ କରିବା ପାଇଁ ସୁବିଧା ହେଇଯିବ। ତେଣୁ ବହୁତ ଛୋଟ ଛୋଟ କାମ, ଟେକ୍ନିକାଲ କାମ ଯେଉଁଗୁଡ଼ା ସବୁ ଆମେ ବୁଲୁଥିଲୁ କଟକ ସହରରେ।
ଜାଇକା ବି ଗୋଟେ ସମସ୍ୟା ଅଛି।
ଜାଇକା ବର୍ତ୍ତମାନ ତ ଜାଇକା କାମ ତ ସରିଗଲାଣି 98%, 97%। ଜାଇକା ବର୍ତ୍ତମାନ ୱାଟକୋକୁ ଚାଲିଯାଇଛି, ୱାଟକୋ ତାକୁ ଟେକ୍ ଓଭର କରିଛି ଏବଂ କନେକ୍ସନ୍ ଦେଉଛି ଘରେ। କିନ୍ତୁ ଯେଉଁ ନିମ୍ନମାନର କାମ ହେଇଛି, ଯେଉଁଥିପାଇଁ ରାସ୍ତା ବିଭିନ୍ନ ଜାଗାରେ ଧସୁଛି ଏବଂ ଲୋକମାନେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି, ବହୁତ ଲୋକ ଆଘାତ ମଧ୍ୟ ପାଇଛନ୍ତି, ବହୁତ ଲୋକ ମୃତ୍ୟୁମୁଖରେ ମଧ୍ୟ ପଡ଼ିଛନ୍ତି, ଅବି ମଧ୍ୟ ସେୟା ଘଟୁଛି। ତେଣୁ ତା ପାଇଁ ତ ମୁଁ କିଛି କରିପାରିବିନି, କାହିଁକିନା ସେ କାମ ବହୁତ ବର୍ଷରୁ ଚାଲିଥିଲା, 12-13 ବର୍ଷ, 14 ବର୍ଷରୁ, ଏବଂ ସେ ସମୟରେ ତଦାରଖ ଠିକ୍ସେ କଲେ ନାହିଁ ବୋଲି କାମ ନିମ୍ନମାନର ହେଇଛି ଏବଂ କାମ ନିମ୍ନମାନର ହେଇଛି ବୋଲି ବେଳେବେଳେ ରାସ୍ତାରେ କେଉଁ କେଉଁ ଜାଗାରେ ଧସି ଯାଉଛି ରାସ୍ତା, ଯେଉଁଠି ଠିକ୍ସେ ପ୍ୟାକିଂ ଦିଆହେଇନି, ଯେଉଁଠି ଫିଲିଂ ହେଇନାହିଁ। ତେଣୁ
ଏ ବିଷୟରେ ଆପଣ ପ୍ରଶାସନକୁ ଅବଗତ କରେଇଲେ?
ଅବଗତ କରେଇଛୁ, ବହୁତ ସମୟରେ ତା କାର୍ଯ୍ୟକ୍ରମ ନିଆହେଇଛି। ତାକୁ ପୁଣି ଟେଷ୍ଟ କରିବା ପାଇଁ ବିଭିନ୍ନ ଜାଗାରେ ଆମେ ସରକାରଙ୍କୁ, ମ୍ୟୁନିସିପାଲିଟିକୁ କହି ତାର ଟେଷ୍ଟ ପ୍ରୋସେସ୍ ଚାଲୁ କରିଥିଲୁ ଯେ ଯେଉଁ ଯେଉଁ ମେନ୍ ରୋଡ଼ ଅଛି, ଯେଉଁଠି ଜାଇକାର କାର୍ଯ୍ୟକ୍ରମ ଯାଇଛି, ସେ କେଉଁ ସ୍ଥିତିରେ ଅଛି। ତେଣୁ ମୁଁ ଆଶା କରୁଛି ଏ ରେକ୍ଟିଫିକେସନ୍ ହେବ, ଆଗକୁ ୟାର ପ୍ରୋବ୍ଲେମଟା ସଲ୍ଭ ହେଇଯିବ ଆଜ୍ଞା।
ନିର୍ବାଚନ ପାଇଁ କେତେ ପ୍ରସ୍ତୁତ ଅଛନ୍ତି?
ମୁଁ ଆପଣଙ୍କୁ କହିଲି, ଦେଖନ୍ତୁ,
କଣ ପ୍ରସଙ୍ଗ ନେଇ, କଣ ପ୍ରସଙ୍ଗ ନେଇ ଆପଣ
ମୁଁ ଆପଣଙ୍କୁ କହିଲି ଯେ କଟକ ସହରର ଡେଭଲପମେଣ୍ଟରେ ଯାହା କଣ୍ଟ୍ରିବ୍ୟୁସନ୍ ଆମର ରହିଲା, ତା ବିଗତ 19 ବର୍ଷ ଧରି ସରକାର ନଥିଲା। ଇଏ ସରକାର ହିଁ କାମ କରିଛନ୍ତି, କିନ୍ତୁ କାମ କରିବା ଲୋକର ଯେଉଁ ଆବଶ୍ୟକତା ଥିଲା ତା ପରିପୂରଣ ହେଇଛି। ଏତେ ଲୋକମାନେ ଆମକୁ ନିର୍ବାଚିତ କରିଛନ୍ତି, ଆମକୁ ନିର୍ବାଚନ କରିଛନ୍ତି। ଚାପରେ ନାହିଁ, ସରକାରଙ୍କୁ ଗୋଟେ ସତର୍କ ଘଣ୍ଟି ବାଜିଲା ଯେ କୋଉଠି ନା କୋଉଠି ଲୋକ ଆପଣଙ୍କ ଉପରେ ନାରାଜ ଅଛନ୍ତି। ତେଣୁ ସେ ଲୋକଙ୍କର ଯେଉଁ ରାଗ ଅଭିମାନ, ତାକୁ ପରିପୂର୍ଣ୍ଣ ପୂର୍ଣ୍ଣ କରିବା ପାଇଁ ସରକାର ବାଧ୍ୟ ହେଲେ। ଏ କଟକ ସହର ବୁଦ୍ଧିଜୀବୀଙ୍କ ସହର, ତେଣୁ ଏହାକୁ ନେଗ୍ଲେକ୍ଟ କଲେ ସାରା ଓଡ଼ିଶାରେ ଏହା ପ୍ରଭାବ ପଡ଼ିବ। ତେଣୁ ବାଧ୍ୟ ହେଇ ସରକାରୀ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ମୋର ମଧ୍ୟ ଦରକାର ଥିଲା ଏ କାର୍ଯ୍ୟକ୍ରମ କରିବାର ଲୋକଙ୍କ ପାଇଁ। ଏଇ ପ୍ରତିଶ୍ରୁତି ଆମେ ଦେଇକି ଆସିଥିଲୁ। ମୁଁ ଆଶା କରୁଛି ଯେଉଁ କାମ ଆମେ କଟକ ସହରରେ ବର୍ତ୍ତମାନ ନେଇକି କରିଛୁ, ତାହା ହିଁ ଆମର ଆଗାମୀ ନିର୍ବାଚନ ପାଇଁ ମାପକାଠି ହେବ ଏବଂ ଲୋକମାନେ କର୍ମଠ ବିଧାୟକ ପାଇଛନ୍ତି ଏବଂ 24x7 ଯେତେବେଳେ ଯାହା ଖୋଜୁଛନ୍ତି ଆମେ ତାଙ୍କ ପାଖରେ ରହିଛୁ, ଭଲରେ ହଉ, ମନ୍ଦରେ ହଉ, ବାହାଘର ହଉ, ବ୍ରତଘର ହଉ, ମରଣ ଘର ହଉ। ତେଣୁ ଯାହା ଆବଶ୍ୟକତା କଟକ ସହର ପାଇଁ, ସେତିକି ଆବଶ୍ୟକତା ପାଇଁ ଯାହା ଆବଶ୍ୟକତା, ମୁଁ ମୋର ଘର ଦ୍ୱାର ଛାଡ଼ି ଲୋକଙ୍କ ସାଙ୍ଗେ ରହି 24 ଘଣ୍ଟା ଘର ଖୋଲା ଆମର। ଯେତେବେଳେ ପବ୍ଲିକ ଚାହାନ୍ତି, ଯେତେବେଳେ ଲୋକ ଚାହାନ୍ତି ଆମ ପାଖକୁ ଆସିବା ପାଇଁ, ଯାହା କାମ ଅଛି ଆମେ ତାକୁ କରିବା ପାଇଁ ପ୍ରଚେଷ୍ଟା କରିଛୁ। ମୁଁ ଆଶା କରୁଛି ଯେ ଲୋକ ତାକୁ ଡିଫରେନ୍ସିଏଟ୍ କରିବେ ଯେ ଇଏ ବିଧାୟକ କେମିତି ଥିଲେ, ସେ ବିଧାୟକ ଆଗରୁ କେମିତି ଥିଲେ, ତା ଆଗରୁ ଯେଉଁମାନେ ଥିଲେ ସେମାନେ କେମିତି ଥିଲେ ଏବଂ ତା ନିଷ୍ପତ୍ତି କଟକ ସହରବାସୀ ନେବେ। ତେଣୁ ମୋତେ ବେଶୀ ପରିଶ୍ରମ କରିବାକୁ କଟକ ସହରରେ ପଡ଼ିବ ନାହିଁ।